ଦେଖନ୍ତୁ, ଏବେ ପଡ଼ିବ ଅଣ୍ଡା। ଦେଖନ୍ତୁ, ଦିଆହେଲା ସୋରିଷ ତେଲ ଏବେ। ଦେଖନ୍ତୁ, ପଡ଼ିଲା ପକୋଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ସାଙ୍ଗମାନେ, ଏବେ ଆମର ଭୋଜି ସିରିଜ୍ ଚାଲିଛି ଆଉ ଆଜିର ଯେଉଁ ରେସିପିଟା ହେଲା ମୋଷ୍ଟ କମନ୍ ଷ୍ଟାର୍ଟର। ଭାଇ, ଭୋଜିରେ ନନଭେଜ୍ ଷ୍ଟାର୍ଟର ହେବ ମାନେ ଚିକେନ୍ ପକୋଡ଼ା ହେବାଟା ପୁରା ମଷ୍ଟ। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛି ଭୋଜିରେ ଚିକେନ୍ ପକୋଡ଼ା କେମିତି ବନାଯାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଚିକେନ୍ ପକୋଡ଼ା ପାଇଁ ଚିକେନରେ ପଡ଼ିଲା ଟିକେ ଫୁଡ଼୍ କଲର୍, ତା ସହିତ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଏ କେତେ କିଲୋ ଚିକେନ୍ ଅଛି? 50 କିଲୋ ଚିକେନ୍ ଇଏ। ଏବେ ପଡ଼ିଲା ଏଥିରେ ଭିନେଗାର। ଦେଖନ୍ତୁ, ଏବେ ବଢ଼ିଆ ସେ ଗୋଳିଆ ହେଲା। ତ ଦେଖନ୍ତୁ, ଏଇଟା ଭଲସେ ଗୋଳିଆ ହେଇଗଲା କି ଛଡ଼ା ହେଇଯିବ। ଏଥିରେ ସବୁ ପାଣି ବାହାରିବ ନା, ସେଥିପାଇଁ ଛଡ଼ା ହେଲା। ପାଣି ହେଲା ପରେ ସବୁ ମସଲା ପଡ଼ିବ। ଦେଖନ୍ତୁ, ଏବେ ଏଥିରେ ପକୋଡ଼ାରେ ପଡ଼ିଲା କ'ଣ ଆମର ଅଦା ପେଷ୍ଟ। ଦେଖନ୍ତୁ, ଅଦା ପେଷ୍ଟ ପରେ ପଡ଼ିଲା ରସୁଣ ପେଷ୍ଟ। ଦେଖନ୍ତୁ, ଏବେ ପଡ଼ିଲା ଆମର କଞ୍ଚା ଲଙ୍କା ବଟା। ଦେଖନ୍ତୁ, ଏବେ ପଡ଼ିଲା ଏଥିରେ ଆମର ଧନିଆ ଗୁଣ୍ଡ ପଡ଼ିଲା, ତା ସହିତ ଜିରା ଗୁଣ୍ଡ ବି ପଡ଼ିଲା। ଦେଖନ୍ତୁ, ଏବେ ପଡ଼ିଲା ଏଥିରେ ଚିକେନ ମସଲା। ଦେଖନ୍ତୁ, ଏବେ ପଡ଼ିଲା ମିଟ୍ ମସଲା। ନାଇଁ, ଭଲ ହବ, ଖରାପ କାଇଁ ହବ? ଏବେ ପଡ଼ିଲା ମିଟ୍ ମସଲା। ଦେଖନ୍ତୁ, ଏବେ ପଡ଼ିଲା ରାଶି। ଦେଖନ୍ତୁ, ପଡ଼ିଲା ଜୁଆଣି, ହଜମ ହବ ଆମର, ଏବେ ଜୁଆଣି ପଡ଼ିଲା। ଦେଖନ୍ତୁ, ପଡ଼ିଲା ଆମର ଚିଲି ସସ୍। ଏବେ ପଡ଼ିଲା ଏଥିରେ ଦେଖନ୍ତୁ ଟମାଟୋ ସସ୍। ଦେଖନ୍ତୁ, ଏଠି କ'ଣ ଚିଙ୍ଗସ୍ ଚାଇନିଜ ସସ୍ ପଡ଼ିଲା ଏଥିରେ। ଦେଖନ୍ତୁ, ପଡ଼ିଲା ମଇଦା, ଏଇଟା ମଇଦାଟା।
ଲୋକ ଦୋକାନ ନା ନାଇଁ?
ଦେଖନ୍ତୁ, ପଡ଼ିଲା ଚାଉଳ ଗୁଣ୍ଡ।
ଅପଲୋଡ଼ କେତେଟା ଆସିବ?
2 ପ୍ୟାକେଟ୍ ଚାଉଳ ଗୁଣ୍ଡ ପଡ଼ିଲା ଏଥିରେ। ଦେଖନ୍ତୁ, ଏବେ ପଡ଼ିବ ଅଣ୍ଡା। ପାଖାପାଖି 35ଟା ଆମର ଅଣ୍ଡା ଅଛି, ଗୋଟେ ଟ୍ରେ ଅଣ୍ଡା ଅଛି। ଏବେ ଏଥିରେ ପଡ଼ିବ। ଦେଖନ୍ତୁ, ଏବେ ବଢ଼ିଆ ସେ ଗୋଳିଆ ହବ। ବାସ୍, ଖାଲି କର୍ଣ୍ଣଫ୍ଲୋର ଆଡ଼୍ ହବ ଏଥିରେ। ଦେଖନ୍ତୁ, ଦିଆହେଲା ସୋରିଷ ତେଲ ଏବେ। ତ ପକୋଡ଼ା ଦେଖନ୍ତୁ, ଚାଇନା ସଲ୍ଟଟା ପଡ଼ିନଥିଲା, ଚାଇନା ସଲ୍ଟଟା ବି ପଡ଼ିଗଲା। ଦେଖନ୍ତୁ, ଏବେ ଏଥିରେ ପଡ଼ିଲା ଦହି। ଦେଖନ୍ତୁ, ଏ ପକୋଡ଼ାରେ ପଡ଼ିଲା ଆମର କର୍ଣ୍ଣଫ୍ଲୋର। ହେଲା, ବାସ୍, ଆମ ପକୋଡ଼ା ମ୍ୟାରିନେସନ୍ ଏବେ ରେଡ଼ି। ବାସ୍, ହାଲକା ଟିକେ ଭୃସଙ୍ଗ ପତ୍ର ପଡ଼ିବ, ଆଉ କିଛି ନାହିଁ, ସବୁ ପଡ଼ିଗଲା। ପଡ଼ିଲା ଦେଖନ୍ତୁ ଭୃସଙ୍ଗ ପତ୍ର। ଦେଖନ୍ତୁ, ଆମ ତେଲ ଏବେ ପୁରା ଗରମ, ପକୋଡ଼ା ଛଣା ପାଇଁ ପକୋଡ଼ା। ଦେଖନ୍ତୁ, ପଡ଼ିଲା ପକୋଡ଼ା। ଦେଖିଲେ ଆମର ଚିକେନ୍ ପକୋଡ଼ାଟା କେମିତି ମ୍ୟାରିନେସନ୍ ହେଇ କେମିତି ଛଣା ହେଲା। ବାକି ଭୋଜିରେ ଟିକେ ବେଶୀ ଛାଣି ଦେଉଛନ୍ତି ଆଉ ବେଶୀ ଫୁଡ଼୍ କଲର୍ ୟୁଜ୍ କରୁଛନ୍ତି, ଯେଉଁଟା ମୁଁ ଦେଖିଲି। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଛୋଟିଆ କମେଣ୍ଟ କରିଦେବେ ଆଉ ଏଇ ଭିଡ଼ିଓଟାକୁ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିଦେବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।